ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଡେଲି ବ୍ଲଗ୍କୁ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ତ ଦିନ ସାରା ସେମିତି କିଛି ମାନେ ଭିଡ଼ିଓ ମୁଁ ବନେଇ ପାରିନି, କାହିଁକିନା ଯେହେତୁ ଜାଣିଥିବେ କାଲି କ'ଣ ମାନେ ଘର ଦ୍ୱାର ସବୁ ପରିଷ୍କାର କରିବାର ଅଛି, ମାନେ ସଫାସୁତୁରା କରିବାର ଅଛି। ଯେହେତୁ ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା ଯେଉଁ କୁହନ୍ତି, ମାନେ ଏ ପର୍ବ ପଡ଼େ, ତ ଘର ସବୁ ସଫା କରିବାକୁ ପଡ଼େ, ଜାଣିଥିବେ ତ। ଘର ସବୁ ସଫାସଫି କରିକି ଆସିକି ସବୁ କାମ ସାରିକି ଆସିଲା ବହୁତ ଲେଟ୍ ହେଇଗଲା। ତାପରେ ଚିକୁର କଥା, ତାପରେ ଟିକେ ଚିକୁର ଆଉ ମୋର ଦୁଇ ଜଣଙ୍କର ଦେହ ଭଲ ନାହିଁ ମା ବାପାଙ୍କର, ସେଥିପାଇଁ ଆମେ ମେଡ଼ିକାଲ ଯାଇଥିଲୁ ବାପାଙ୍କ ସହ। ଗୋଡ଼ିପଡ଼ା ମେଡ଼ିକାଲ ଯାଇଥିଲୁ। ମେଡ଼ିକାଲରୁ ଆସି ତାପରେ ବୋଉ ରୋଷେଇ କରିଥିଲେ। ରୋଷେଇ ମୁଁ କରିଦେଇଥିଲି, ଆଉ କ'ଣ ଭଜା ଟିକେ ଥିଲା କରିବା ପାଇଁ, ବୋଉ ଭଜା ଭଜି କରିଦେଇଥିଲେ। ଆସିଲାରୁ ଖାଇଦେଲୁ। ଖାଇକି ହାଲିଆ ଟିକେ ଶୋଇପଡ଼ିଲୁ, ରେଷ୍ଟ କଲୁ। ତାପରେ ମୁଁ ଘର ସବୁ ସଫା କରିବାକୁ ଥିଲା, ଘର ସବୁ ସଫାସଫି କରିଦେଲି। ଏବେ କାମ ସବୁ ସରିଯାଇଛି। ଏଠି ଦେଖିବେ, ଚିକୁ ମାନେ ବାପାଙ୍କୁ ମାନେ ଏତେ ମାନେ ଭଲ ପାଉଛି, ସେ ବାପାଙ୍କର ଗାଡ଼ି ସାଉଣ୍ଡ ବି ସେ ମନେ ରଖିଦେଇଛି। ଏଇଟା ହିଁ ତ ମଜାର ସାଉଣ୍ଡ ଆଉ କହିକି ପୁରା କାନ୍ଦିକି କେମିତି ହେଉଛି, ମାନେ କେତେ ଖୋଜୁଛି। ଆହୁରି ମାନେ ଭଲ ଭଲ ଭିଡ଼ିଓରେ ଆସିପାରୁନି, ଯେତିକି ଆସି ଦେଖିବେ। ଆଉ ପୁଣି ମାନେ ଆଉ କେତେବେଳେ ମାନେ ମୁଁ ତାର ଭିଡ଼ିଓଟା ଏମିତି କରିକି ରଖିବି, ସେୟାର କରିବି। ସକାଳେ ଆଜି ହେଇଯିବ ଘାଣ୍ଟ ତରକାରୀ। କଲରା ସେମିତି ଥୁଆ ହେଇଯାଇଛି, କଖାରୁ ହେରିକା ମିଶେଇକି ଘାଣ୍ଟ ତରକାରୀ ହେବ। ବାହାରି ପଡ଼ିବା ମେଡ଼ିକାଲ ଯିବା ପାଇଁ। ମେଡ଼ିକାଲରେ ଦେଖନ୍ତୁ କେତେ ପୁରା ଗହଳି ଅଛନ୍ତି। ତଥାପି ଏପଟେ ସାର୍ଙ୍କୁ ଦେଖେଇଦେବି। ଚିକୁ ଏବେ ଶୋଇପଡ଼ିଲାଣି। ଆମର ଏଇଟା ଛୋଟ ମେଡ଼ିକାଲଟିଏ, ବଡ଼ ମେଡ଼ିକାଲଟେ ସେପଟେ ତିଆରି ହେଉଛି। ଫୁଲ୍ ଭିଡ଼ିଓ। ଝିଅ ଆସିଛନ୍ତି, ଭାଣିଜୀ ସୁହାନୀ, ସାଇକେଲ ଏଠି ଥୋଇକି ଘର ଭିତରେ ପୁରା ହାଲିଆରେ ଶୋଇ ପଡ଼ିଛନ୍ତି। ମୁଁ ଦେଖିନି ଯେ ତାଙ୍କେ ଆସିଛନ୍ତି। ମୁଁ ଶୋଇକି ଉଠିଲା ଆସି ସେ ଶୋଇଛନ୍ତି। ଭାଇ ଭଉଣୀଙ୍କ ପାଇଁ ବାଢ଼ିଦେଲି ଭାତ ଖାଇବା ପାଇଁ। ଝିଅ ଏବେ ବାହାରି ପଡ଼ିବେ ଯିବା ପାଇଁ। ଚିକୁ କେମିତି ଦୁଷ୍ଟାମି କରୁଛି ଗାଡ଼ି ଉପରେ ବସିକି ଦେଖନ୍ତୁ। ନାହାନ୍ତି ନା, ଆସିନାହାନ୍ତି? କେତେବେଳେ ଆସିଲେ? ଅଜା ଆସିନାହାନ୍ତି ସତେ ନା? ଅଜା ଆସିନାହାନ୍ତି? ଚାହୁଁ ଦେଖିବୁ ଅଜା କାହାନ୍ତି। ଅଜା ନାହାନ୍ତି? ଅଜା କେତେବେଳେ ଆସିଲେ କି? ଅଜା ଆସିନାହାନ୍ତି। ଘରକୁ ଆସିଲା ଏତେ ସାରା ଫଳ। ଆପଣ ଜାଣିଛନ୍ତି କି ଏଇଟା କେଉଁ ଫଳ? ଏତେ ସାରା ଆମ୍ବ, ବହୁତ ଟେଷ୍ଟି। ଏତେ ସାରା ଆମ୍ବ ଦେଖନ୍ତୁ। ମାନେ ମୁଁ ଏଇଟାକୁ ଖାଇବା ପାଇଁ ଛୋଟବେଳେ ଖାଇଥିଲି, ଏବେ ମାନେ ବହୁତ ବହୁତ ମିସ୍ କରିଥିଲି, ତ ଆଜି ଫାଇନାଲି ମିଳିଗଲା। ଛୋଟବେଳେ ମାନେ 10 ବର୍ଷ ହେଲାଣି ଏ ଫଳଟାକୁ ମୁଁ ଖୋଜୁଥିଲି, ମାନେ ମୁଁ ଜାଣିପାରୁନଥିଲି, ତା ନାଁ ବି ଜାଣିପାରୁନଥିଲି। ଏବେ କିନ୍ତୁ ମିଳିଗଲା ମୋତେ। ମାନେ ମୁଁ ଯେଉଁ ଚାହିଁନଥିଲି, ଭାବିନଥିଲି କେବେ ଏଇ ଫଳ ମୋତେ ମିଳିବ ବୋଲି, ମୋର ବହୁତ ଫେଭରେଟ୍, ମୋତେ ଏବେ ମିଳିଗଲା। ମୁଁ ଆଜି ବହୁତ ଖୁସି। ଏବେ ସବୁ କାମ ସରିଯାଇଛି। ଚିକୁ ଯାଇଛି ହେରି ନାନୀଙ୍କ ଘରକୁ। ତାପରେ ଆପଣ ତ ଜାଣିଥିବେ, କହିଛି 2 ଦିନ ଖଣ୍ଡେ ହେଲାଣି ଆମର ମାନେ ମୋ ଜେଜେ ଶ୍ୱଶୁରଙ୍କର ଦେହ ବହୁତ ଅସୁସ୍ଥ। ସେ ସେମିତି ମାନେ କେତେବେଳେ ଏମିତି ଅଚେତ ଭଳିଆ ରହୁଛନ୍ତି, ପୁଣି ଆଉ ଥରେ ସେ ଟିକେ ଠିକ୍ ହେଉଛନ୍ତି। ବୟସ ହେଲାଣି ନା, ଆଉ ଠିକ୍ ମାନେ କ'ଣ ସେମିତି ହିଁ ରହୁଛନ୍ତି। ଆଉ କେତେବେଳେ କ'ଣ ହେଇଯାଏ ସେମିତି କିଛି ଠିକ୍ ନାହିଁ। ପୁଣି ଆଉ ଥରେ ତାଙ୍କୁ ଟିକେ ଦେଖିବା ପାଇଁ ଯାଇଥିଲି ହେରି। ଦେଖି ସାରିକି ଆସିକି ଏଠି ବସିଛି। ଚିକୁ ଏବେ ଗଲାଣି ହେରି ତାର ଖେଳିବା ପାଇଁ। ରୋଷେଇ ତ ସକାଳେ କରିଦେଇଥିଲି, ଆଉ କିଛି ଏବେ ରୋଷେଇ କରିବାର ନାହିଁ। ଆଉ କାଲି ତ କ'ଣ ଜାଣିଥିବେ, ସବୁ ସ୍ତ୍ରୀମାନଙ୍କର ମାନେ ସବୁ ସ୍ତ୍ରୀମାନଙ୍କର, ମାନେ ସବୁ ସ୍ତ୍ରୀମାନଙ୍କର ଗୋଟେ ଖୁସିର ଦିନ। ଗୋଟେ ଝିଅ ବାହା ହେଇଗଲା ପରେ ମାନେ ତା ଜୀବନରେ ସେଇ ଦିନଟା ମାନେ ବହୁତ ମୂଲ୍ୟବାନ ହେଇଥାଏ। ଆଉ ମୁଁ ତ ପୁରା ଏକ୍ସାଇଟେଡ଼୍ ଅଛି କାଲି ପାଇଁ। ଦେଖିବା, ସିଏ ତ ନାହାନ୍ତି, ଫୋନ୍ରେ ଭିଡ଼ିଓ କଲ୍ରେ ତାଙ୍କୁ ଟିକେ ପ୍ରଣାମ ଜଣାଇଦେବା। ଆଉ ବାପା, ମାମା ବହୁତ ଅଛନ୍ତି, ସେମାନଙ୍କୁ ବି ପ୍ରଣାମ ଜଣାଇବା। ସେମାନେ ତ ଖୁସି ରହିଲେ ହିଁ ଆମେ ବହୁତ ଖୁସିରେ ରହିବା। ଆପଣ ତ ଏମିତି ଦେଖିଲେ, ଦିନସାରା ମୁଁ କିଛି ଭିଡ଼ିଓ ବନେଇ, କାହିଁକିନା ଘର ସବୁ ଝାଡ଼ାଝୁଡ଼ି କରିକି ସଫା କଲା ଆସି ଜାଣତ ବହୁତ ମାନେ ଗାଁ ଗହଳିରେ ବହୁତ ହାଲିଆ, ବହୁତ ହାଲିଆ ଲାଗୁଛି। ତାପରେ ମେଡ଼ିସିନ ସେ ଦେଇ, ମାନେ ଡକ୍ଟରଠୁ ମେଡ଼ିସିନ ଆଣିଛି। ସେ ମେଡ଼ିସିନଟା ଖାଇସାରିଲା ପରେ, ଖାଦ୍ୟ ଖାଇସାରିଲା ପରେ ପୁଣି ମୋତେ ନିଦ ଲାଗିବ ସାଙ୍ଗେ ସାଙ୍ଗେ। ଏମିତି ସବୁ ଚାଲିଛି। ଆଉ ମୁଁ ଏବେ ମୋର ଭିଡ଼ିଓଟିକୁ ଏଠି ରଖୁଛି। ସେମିତି କିଛି ଆଜି ଏତେ ମାନେ ଖାସ୍ ଭିଡ଼ିଓ ଆଣିପାରିନି। ଆଗକୁ କିନ୍ତୁ ଚେଷ୍ଟା କରିବି ବହୁତ ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ମୁଁ ଏଇଠି ମୋର ଭିଡ଼ିଓକୁ ରଖୁଛି। ପୁଣି ଦେଖା ହେବା କାଲିର ଭିଡ଼ିଓରେ। କ'ଣ ସବୁ ହେଉଛି, କେମିତି କ'ଣ ହେଉଛି, ପୁରା ଡିଟେଲ୍ସ ଆପଣମାନଙ୍କୁ ଜଣେଇବି। ପୁରା ଡିଟେଲ୍ସ ସବୁଦିନର, ସବୁଦିନ କଥା ପୁରା ଡିଟେଲ୍ସ ପୁରା ମାନେ ଜାଣିପାରନ୍ତି, କାରଣ ମୁଁ ଏକା କ୍ୟାମେରା ଧରୁଛି ନା, ମାନେ ଏକା କ୍ୟାମେରା ଧରିବି, ନିଜେ ନିଜେ ସବୁ କିଛି କରିବା ପାଇଁ, ସେଥିପାଇଁ ମୁଁ ଟିକେ ଭିଡ଼ିଓ ସୁଟ୍ କରିପାରୁନି। ସବୁ ଜିନିଷର ଭିଡ଼ିଓଟା ସୁଟ୍ କରିପାରୁନି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ସେ ଯେବେ ଆସିବେ ହେରି ପୁଣି ମୋତେ ସବୁ ମାନେ ଇଜି ଲାଗିବ, କାରଣ ମୋତେ ଆଉ କ୍ୟାମେରା ହିଁ ଧରିବାକୁ ପଡ଼ିବ ନା, ସେ ସବୁ କ୍ୟାମେରା ଧରିବେ। ପୁଣି ତାଙ୍କର ଛୁଟି ସରିଗଲେ ପୁଣି ମୁଁ ଭାରି ଟେନସନ୍। ଦେଖିବା, ଆଉ ଆଗ ଆସିଯାଆନ୍ତୁ, କ୍ୟାମେରା ଧରିବା କଥା ପଛେ, ଆଗେ ଆସିଯାଆନ୍ତୁ। ସେ ତ ବହୁତ ଟାଉଟର ମାରୁଛନ୍ତି ନା ମୋତେ, ମୁଁ ଗଲେ ସେଇଟା କରିଦେବି, ଏଇଟା କରିଦେବି, ଏମିତି ତୁମେ କିଛି କରିପାରୁନ। ଦେଖିବା କେମିତି କ'ଣ କରୁଛନ୍ତି। ବହୁତ ବାହାଦୁର ମାରୁଛନ୍ତି। ଆସନ୍ତୁ ଦେଖିବା କେମିତି କ'ଣ କରୁଛନ୍ତି। ଆପଣମାନେ ତ ନିହାତି କହିବେ ମୁଁ ଭଲ କରୁଥିଲି କି ତାଙ୍କେ ମାନେ ଭିଡ଼ିଓରେ ଅଧିକ କିଛି ଆପଣମାନଙ୍କୁ ଦେଖାଇ ପାରୁଛନ୍ତି। ଭିଡ଼ିଓ ଦେଖିଲେ ଆପଣମାନେ ନିହାତି ଜାଣିପାରିବେ। ମୁଁ ଏଇଠି ମୋର ଭିଡ଼ିଓକୁ ରଖୁଛି। ପୁଣି ଦେଖା ହେବା କାଲିର ଭିଡ଼ିଓରେ। କାଲି ତ ବହୁତ ବଢ଼ିଆ ଦିନ, ଦେଖିବା। ମାନେ କ'ଣ ହେଲେ, ମାନେ ଆଜି ହେଉଛି ରବିବାର, କାଲି ହେଉଛି ସୋମବାର। ସୋମବାର ସତ୍ୟବାନଙ୍କ ପୂଜା ସୋମବାର, ବହୁତ ବଢ଼ିଆ ବାର। ଠାକୁରଙ୍କର ତ ସବୁ ଲୀଳା। ଦେଖିବା କ'ଣ ହେଉଛି। ରହୁଛି, ଜୟ ଜଗନ୍ନାଥ।